ଭଲ ଅଛ ପିଲାମାନେ? Very good. ଖାଇଛ ସମସ୍ତେ? କଣ କରିବା ଆଜି ଦେଖିବା କହିଲ? ପିଲାମାନେ, ତମକୁ ଯୋଉ ପଢା ହଉଛି ଭଲ ଲାଗୁଛି ନା? କିଛି ଶିଖୁଛ? ତମେ ଏଇ ପାଣିକି ଦେଖିକି କଣ ଭାବୁଛ ଯେ କଣ କରାହବ ବୋଲି? ଦେଖ କହିଲ, ଏଥିରେ କଣ କରିବା? କଣ କରିବା ଏଥିରେ? ଟିକେ ଆଗକୁ ଯାଅ ତମେ। ହଁ। ପାଟି କରନି କେହି। ଟିକେ ଧରି। ହଁ, ଦେଖ, ଏବେ ମୁଁ କିଛି ଜିନିଷ ଆଣିଛି, ହେଲା କି? ଏଇ ଜିନିଷ ଗୁଡ଼ିକୁ ଦେଖିପାରୁଛ, ହେଲା କି? ଆକୁ ପ୍ରଥମେ ଆମେ ଏଇ ଦିଟାଙ୍କ ଯୋଉ ବାଉଲରେ ରଖା ହେଇଛି, କଣ ପାଣି ରଖା ହେଇଛି, ହେଲା? ଏଥିରେ କିଛି ରଖା ହେଇଛି, ଏଥିରେ ବି କିଛି ରଖା ହେଇଛି, ହେଲା କି? ଆମେ ପାଣିରେ କୋଉ ଜିନିଷଟାକୁ ପକେଇଲେ କଣ ହବ ସେଟା ଆମେ ଜାଣିବା, କୋଉଟା ଭାସିବ, କୋଉଟା ବୁଡ଼ିବ, ହେଲା? ତ ଆମେ ଏଇଟା ବର୍ତ୍ତମାନ ଦେଖିବା। ଏଇଟା କଣ? ମୋବାଇଲଟା। ବର୍ତ୍ତମାନ ମୋବାଇଲକୁ ଆମେ ପକେଇବା, ଏଇଟା କଣ ହବ? ବୁଡ଼ିଗଲା। ଏବେ ଏଇଟା କଣ? ଚାବି। ଚାବି କଣ? ବୁଡ଼ିଗଲା। ଏଇଟା କଣ? ଖେଳନା ଗାଡି। ଏଇଟା କଣ ହେଲା? ଭାସିଲା। ଏଇଟା କଣ? କାନ ଫୁଲ। ଏଇଟା କଣ ହଉଛି? ବୁଡି ଯାଉଛି। ଏଇଟା କଣ? ଫୁଲ ଭାସୁଛି। ଏଇଟା? ଏଇଟା କଣ? ଷ୍ଟାର। ପ୍ଲାଷ୍ଟିକରେ ନା? ଭାସୁଛି। ଏଇଟା କଣ? ବୁଡି ଯାଉଛି ନା? ଇଏ କଣ ଗୋଟେ ପ୍ଲାଷ୍ଟିକ ର ଫିତା ନାଇଁ ତ? ବର୍ତ୍ତମାନ ଆକୁ କଣ କରିବ? ବୁଡି ଯାଉଛି। ତାହେଲେ ବୁଡିବାଟା ଆମର କୋଉଠି ରହିବ? ଏଇଠି ବୁଡିଗଲା। ଇଏ ପ୍ଲାଷ୍ଟିକ ଯେ, କିନ୍ତୁ ଇଏ ବହୁତ ଷ୍ଟ୍ରଙ୍ଗ ନାଇଁ କି? ତେଣୁ ସେଥିପାଇଁ ଇଏ କଣ ହେଲା? ବୁଡିଗଲା ନାଇଁ? ବହୁତ ଟାଣୁଆ ପ୍ଲାଷ୍ଟିକ ସେ। ହଁ, ଦେଖୁଛ? ଏବେ ଜାଣିପାରିଲ କଣଟା ଭାସୁଛି? ଏବେ ଦେଖ, ଇଏ ଗୋଟେ କାଗଜ। କାଗଜ କଣ ହଉଛି? ଭାସୁଛି। ସେ ଭିଜି ଗଲାଣି କିନ୍ତୁ ବୁଡୁନି, ଜାଣିଲ ନା? ଏବେ ଆମେ କହିବା ସୋଲ। ସୋଲ କଣ ହବ? ଭାସିବ। ସେଥିପାଇଁ ଆମେ ଯେତେବେଳେ କଣ ନଦୀ ହଉ କିମ୍ବା ସମୁଦ୍ରରେ ହଉ କିମ୍ବା ଅଧିକ ପାଣି ଆସିଲା, ଯଦି ଭାସି ଯାଉଛି ଯଦି, ତାହେଲେ ତାକୁ କଣ ଆମେ ରକ୍ଷା ପାଇପାରିବା କୋଉଥିରେ? ସୋଲ ସାହାଯ୍ୟରେ ନା? ତେଣୁ ଆମେ ସେଇ ସୋଲ ଉପରେ ରହିଲେ ହିଁ ଯାଇକି ଆମେ ସେଫ୍ଟି ରହିପାରିବା। କିମ୍ବା ଯୋଉ କଣ ଗାଡିର ଚକରେ ଯୋଉ ଆସୁନି କଣ ଯୋଉ ପ୍ଲାଷ୍ଟିକର, ସେଇଥିରେ ଯଦି ଆମେ ତାକୁ ଏୟାର ଦେଇକି ରଖିବା ଆଉ ପହଁରିବା ନା, ତାହେଲେ ବି ସେ ଭାସିବ। ବୁଝିଲା? ଟ୍ୟୁବ, ହଁ, ଟ୍ୟୁବରେ, ବୁଝିଲା କି? ଏମିତିରେ ହେଲା ଭାସିବ। ଗାଡି ଚକ ବି ଭାସିବ, କିନ୍ତୁ ଅଳ୍ପ ପାଣିରେ ସେ ତ ବୁଡ଼ିଯିବ। ବହେ ପାଣିରେ ହେଲେ ରହିପାରେ, ହେଲା କି? କିନ୍ତୁ ସୋଲ ରହିବ, ବୁଝିଲା? ଆଉ ତା ମାନେ ଏଇ କାଗଜରେ ନେଇକି ଭାସିବନି। କାଗଜ ତ ପୁରା ଚିରି ଯାଉଛି, ଦେଖ, ଚିରି ଯାଉଛି, ହେଲା କି? ବୁଝିପାରିଲ? ବୁଡ଼ିବା ଭାସିବା କଣ ଜାଣିଲ? କାଠ, ଗୋଟେ କାଠଟେ କଣ ହବ? ଭାସିବ, ବୁଝିଲା? କିନ୍ତୁ ଏଇ କପଡା ସିଏ ଭାସିବ, ବହୁତ ପାଣିରେ ଭାସିବ, କିନ୍ତୁ ଅଳ୍ପ ପାଣିରେ ଓଦା ହେଇଗଲେ ତଳେ ବୁଡ଼ିଯିବ ନା ନାଇଁ? କାରଣ ବହୁତ ପାଣିରେ କଣ ହେଇଥାଏ, ନଦୀ ହଉ ସମୁଦ୍ର ହଉ, ସେ କଣ ଗୋଟେ ଜାଗାରେ ରହୁଛି? ସେ ବି ତ ତା ପାଣି ଚେଞ୍ଜ କରିଦଉଛି ଏଠୁ ସେଠିକି ଯିବାକୁ ନା ନାଇଁ? ସେଥି ଭିତରେ ସେ ନେଇଯିବ। ଗୋଟେ ମଣିଷଟେ ପାଣି ଭିତରେ ଯଦି ପଡେ କଣ ହବ? ବୁଡ଼ିଯିବ, ହେଲା? ବୁଡ଼ିଯିବ, କିନ୍ତୁ ବେଶୀ ଟାଇମ ବୁଡ଼ିବନି, ବେଶୀ ଟାଇମ ବୁଡ଼ି ପାରିବନି। ଯେତେବେଳେ ସମ୍ପୂର୍ଣ୍ଣ ପାଣି ତା ଦେହରୁ ଆତ୍ମା ପଳେଇବ ନା, ସେଠୁ ଭାସିବାକୁ ଲାଗିବ, ହେଲା କି? ଦେହର ଆତ୍ମା ଥିବା ଯାକ ସେ ମାନେ କଣ ହବ? ବୁଡ଼ି ଯାଉଥିବ, ପୁଣି ଉଠି ଯାଉଥିବ, ବୁଡ଼ି ଯାଉଥିବ, ଉଠି ଯାଉଥିବ, ହେଲା? ତେଣୁ ପାଣି ପ୍ରତି ଟିକେ ସାବଧାନ। ଆମେ ବି ପାଣିରେ ବୁଡ଼ିଯିବା, ସେଥିପାଇଁ ପାଣିକି ହେଇଯିବନି, ପାଣି ସହିତ କେହି ଖେଳିବନି, ବୁଝିଲା କି? ହଁ, ଏବେ ଜାଣିପାରିଲ କୋଉଟା ବୁଡେ କୋଉଟା ଭାସେ? ଜାଣିପାରିଲ? ପତ୍ର କଣ କଲା? ହଁ, ଆଉ ତାଲା ନାଇଁ, ତାଲା କଣ ହେଲା? ବୁଡ଼ିଗଲା। ଚାବିକାଠି କଣ ହଉଛି? ବୁଝିପାରୁଛ? ତମେ ବୁଝିଲ? ଏବେ କୁହ, ଏଇଟା କଣ ଭାସିଲା ନା ବୁଡ଼ିଲା? ଏଇଟା ଭାସିଲା, ଜାଣିପାରିଲ? ହଉ, ଠିକ ଅଛି, ଏବେ ଚାଲ ଯିବା।